ସେହି ସମୟ ଆସିବାକୁ ଯାଉଛି ଯେବେ ତୃତୀୟ ପାଇଁ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବେ ଏନ୍ଡିଏ ନେତା ନରେନ୍ଦ୍ର ମୋଦି। ରବିବାର ସନ୍ଧ୍ୟା 7ଟା 15 ମିନିଟ୍ରେ ଶପଥ ନେବେ ମୋଦି। ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ ମୋଦି। ମୋଦି ସରକାରର ତୃତୀୟ ପାଳିର ଆରମ୍ଭ ହେବାକୁ ଯାଉଛି। ସରକାର ଗଠନ ପାଇଁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଦାବିପତ୍ର ଦେଇଛି ଏନ୍ଡିଏ। ସମର୍ଥକ ସାଂସଦଙ୍କ ଏକ ତାଲିକା ଦେବା ସହ ସରକାର ଗଠନ ପାଇଁ ଦାବି କରାଯାଇଛି। ସେହିପରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଷ୍ଟ୍ରପତିଙ୍କ ସହ ଏକ ସୌଜନ୍ୟମୂଳକ ସାକ୍ଷାତ ମଧ୍ୟ କରିଛନ୍ତି। ଆଉ ଏସବୁ ପ୍ରକ୍ରିୟା ଭିତରେ ଆସନ୍ତା 9 ତାରିଖରେ ହେବ ନରେନ୍ଦ୍ର ମୋଦିଙ୍କ ଶପଥ ଗ୍ରହଣ ଉତ୍ସବ। ତେବେ ଏହା ପୂର୍ବରୁ ଏନ୍ଡିଏର ସଂସଦୀୟ ଦଳ ନେତା ଭାବେ ମୋଦିଙ୍କ ନାଁ ନିର୍ବାଚିତ ହୋଇଛି। ଏଥିପାଇଁ ସମସ୍ତ ଦଳକୁ ଧନ୍ୟବାଦ ଜଣାଇଥିଲେ। ଆଗାମୀ ଦିନରେ ଦେଶର ବିକାଶକୁ ତ୍ୱରାନ୍ୱିତ କରିବାକୁ ଏହି ବୈଠକରେ ମୋଦି ନିଜ ପ୍ରତିଶ୍ରୁତିକୁ ଦୋହରାଇଥିଲେ। ନିଜର ଏକ ଘଣ୍ଟାରୁ ଅଧିକ ସମୟ ଧରି ଅଭିଭାଷଣରେ ମୋଦି ଆନ୍ତର୍ଜାତୀୟ ସ୍ତରରେ ଗତ 10 ବର୍ଷ ଧରି ଭାରତର ନିରନ୍ତର ଭାଗିଦାରୀକୁ ଉଲ୍ଲେଖ କରିଥିଲେ। ସେହିଭଳି ପ୍ରତ୍ୟେକ ସ୍ତରରେ ସର୍ବସମ୍ମତି ଆଣିବାକୁ ମୋଦି ଗୁରୁତ୍ୱ ଦେଇଥିଲେ। ମାତ୍ର ନିଜର ଚିରାଚରିତ ଢଙ୍ଗରେ କଂଗ୍ରେସର ବର୍ଦ୍ଧିତ ଆସନକୁ କଟାକ୍ଷ କରିଥିଲେ। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।